ରାଜ୍ୟ ରାଜ୍ୟ ଭିତରେ ବିବାଦକୁ ସମାଧାନ କରିବା ପାଇଁ ଗୁଡ଼ିଏ ଫୋରମ୍ ଅଛି। ପ୍ରଥମତଃ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ, ତାକୁ ନେଇକରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ଆଲୋଚନା ଆବଶ୍ୟକ ଥିଲା। 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କଥାବାର୍ତ୍ତା ମଧ୍ୟ କଲା ନାହିଁ। ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଠିକୁ ମଧ୍ୟ ରାଜ୍ୟର ସମସ୍ୟା, ଅନ୍ତରାଜ୍ୟ ସମସ୍ୟା ନିଆଯାଇପାରିବ, ତାକୁ ମଧ୍ୟ ନେଲେ ନାହିଁ। ଟ୍ରାଇବୁନାଲ ଥିଲା, ଟ୍ରାଇବୁନାଲରେ ମଧ୍ୟ ନିଜର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କଲେ ନାହିଁ। କେନ୍ଦ୍ର ସରକାରଙ୍କ ସହାୟତା ନେବାର ଆବଶ୍ୟକତା ଥିଲା, ସେଟା ମଧ୍ୟ କଲେ ନାହିଁ। ଏବେ ସେ ସବୁକୁ ଆମେ କରିବୁ। ରାଜ୍ୟ ରାଜ୍ୟ ସାଙ୍ଗେ କଥା ଲାଗିବାର ସଂଘୀୟ ବ୍ୟବସ୍ଥାର ଏକ ପ୍ରକ୍ରିୟା ଏବଂ କଥାବାର୍ତ୍ତା ମାଧ୍ୟମରେ ସମାଧାନ କରିବାଟା ପ୍ରଥମ ବାଟ। ଆଉ ଭାରତ ସରକାର ସ୍ଥାୟୀ ଟ୍ରାଇବୁନାଲ ମଧ୍ୟ ଗଠନ କରିଛନ୍ତି ଅନ୍ତରାଜ୍ୟ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ। ସେଠି ମଧ୍ୟ ଓଡ଼ିଶାର ବିଷୟ ଉପସ୍ଥାପନା କରିବାର ଆବଶ୍ୟକତା ଥିଲା, ହେଲା ନାହିଁ। ଏବେ ଓଡ଼ିଶାର ସ୍ୱାର୍ଥଜନିତ ତଥ୍ୟ ସମ୍ବଳିତ ସମସ୍ତ ନଥିପତ୍ର ଆମେ ଟ୍ରାଇବୁନାଲରେ ମଧ୍ୟ ଦାଖଲ କରିବୁ ଏବଂ ସବୁ ଫୋରମ୍, ଯେଉଁ ଯେଉଁ ଅପସନ୍ ଆମ ପାଖରେ ଅଛି, ସବୁ ଅପସନ୍ର ଆମେ ଉପଯୋଗ କରିବୁ।
ସାର୍, କେବେ ସୁଦ୍ଧା କଥାବାର୍ତ୍ତା ଆରମ୍ଭ ହେବ? କେବେ ସୁଦ୍ଧା?
ନାଇଁ, ସରକାର ସପ୍ତାହେ ମାତ୍ର ହେଇଛି।
ସାର୍, ଖୋସଲା କମିଟି ରିପୋର୍ଟଟାକୁ କ୍ୟାରି ଆଉଟ୍ କରୁନାହାନ୍ତି, ତା ବିଷୟରେ କ'ଣ କହିବେ?
ନାଇଁ, ଖୋସଲା କମିଟି ବିଷୟ ନୁହଁ, ଗୁଡ଼ିଏ କମିଟି ଅଛି, 26ଟା ବୋଧେ।
ନାଇଁ, ଖୋସଲା କମିଟି ଯୋଉଟା ମହାନଦୀରେ ବନ୍ୟାଟାକୁ
କେବଳ ଖୋସଲା କମିଟି ରିପୋର୍ଟ ନୁହଁ, ଘଡ଼େଇ କମିଟି ରିପୋର୍ଟ କାର୍ଯ୍ୟକାରୀ ହେଲା କି? ପାତର ଅନ୍ତରକୁ ନେଇକରି ବୁଝିଲି ମୁଁ, ଯେଉଁ କମିଟି ହଉ, ଫାଷ୍ଟ କିମ୍ବା ଲାଷ୍ଟର ବିଷୟ ନୁହଁ।
ଫାଷ୍ଟ ହେଉଛି ଖୋସଲା କମିଟି।
ଯେତେ କମିଟି ରିପୋର୍ଟ ଓଡ଼ିଶାର ବିକାଶ ବାବଦରେ ତାଙ୍କର ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଓଡ଼ିଶା ସରକାର ଅଧ୍ୟୟନ କରିବ। ଅତୀତ ସରକାର ତ ଅଧ୍ୟୟନ ବି କଲେ ନାହିଁ। ଏବଂ ଯେଉଁ ଯେଉଁଟାର ଆଜିର ପ୍ରାସଙ୍ଗିକତା ଅଛି, ଯେଉଁ ଯେଉଁଟାର ପ୍ରସ୍ତାବ ଗ୍ରହଣ କରିବାର ଆଜି ଆବଶ୍ୟକତା ଅଛି, ସେ ସବୁ ବିଷୟରେ ନୂଆ ସରକାର ତର୍ଜମା କରିବେ ଏବଂ ଆବଶ୍ୟକ ଯେଉଁ ଯେଉଁ ଜାଗାରେ ପଡ଼ିବ ତାକୁ ଗ୍ରହଣ କରିବେ।
ରାଜସ୍ୱ ପ୍ରସଙ୍ଗରେ କ'ଣ?
ରାଜସ୍ୱ ସେବାକୁ ଲୋକାଭିମୁଖୀ କରିକିରି ଲୋକଙ୍କ ପାଖରେ ପହଞ୍ଚିବାଟା ମୂଳ ଆମ ପାଇଁ ଆହ୍ୱାନ। ସିଧା କେମିତି ରାଜସ୍ୱ ଆଇନ ସବୁ ଟିକେ ସରଳୀକରଣ ହୋଇପାରିବ, ରାଜସ୍ୱ ସେବାଟା ଆହୁରି କେମିତି ବିକଶିତ ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲୋକଙ୍କର ରାଜସ୍ୱ ମାମଲା ସମାଧାନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବ ଓଡ଼ିଶା ସରକାର, ରାଜସ୍ୱ ବିଭାଗ। ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ, ବିପର୍ଯ୍ୟୟର ଯେଉଁ ଯେଉଁ ଜାଗାରେ ସମ୍ଭବ ତାର ସ୍ଥାୟୀ ସମାଧାନ କରିବା ପାଇଁ ଟେକ୍ନୋଲୋଜି କ'ଣ ବ୍ୟବହାର କରାଯାଇପାରିବ, ଏସବୁ ବିଷୟରେ ଅଧ୍ୟୟନ ଆରମ୍ଭ ହେଲାଣି। ବିଶେଷଜ୍ଞମାନଙ୍କର ମଧ୍ୟ ଆମେ ପରାମର୍ଶ ନେବୁ, ଆପଣମାନଙ୍କର ଏବଂ ଲୋକଙ୍କର ବି ପରାମର୍ଶ ନେବୁ ଯେ ରାଜସ୍ୱ ଆଇନରେ ଯାହା ଯାହା ସଂସ୍କାରର ଆବଶ୍ୟକତା ଅଛି, ସେ ସଂସ୍କାର ପଦକ୍ଷେପ ସବୁ ଭାରତୀୟ ଜନତା ପାର୍ଟିର ସରକାର, ରାଜସ୍ୱ ବିଭାଗ କରିବ। ଯେତେ ମିସଲାନିୟସ୍ ସାର୍ଟିଫିକେଟ୍ରେ ବିଳମ୍ବ ହେଉଛି, ତାକୁ କେମିତି ନିର୍ଦ୍ଦିଷ୍ଟ ସାର୍ଟିଫିକେଟ୍ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମିଳିବ, ତାର ବ୍ୟବସ୍ଥା କରିବ। ତହସିଲ ଅଫିସରେ, ରାଜସ୍ୱ ବିଭାଗର ବିଭିନ୍ନ ଦପ୍ତରରେ ଯେଉଁ ଦଲାଲି ବ୍ୟବସ୍ଥା ଅଛି, ସେ ଦଲାଲି ବ୍ୟବସ୍ଥାକୁ ଉଚ୍ଛେଦ କରିବ ଏବଂ ଦଲାଲି କରୁଥିବା ଲୋକମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରାଜସ୍ୱ ବିଭାଗକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ପ୍ରୟାସ କରିବ। ବାଲିଟା ମାଇନିଂ ଡିପାର୍ଟମେଣ୍ଟରେ କରୁଛି। ଆଗ ଏଇଟା ରାଜସ୍ୱ ବିଭାଗ କରୁଥିଲା, ଆଜିକାଲି ସେଟା ମାଇନିଂ ଡିପାର୍ଟମେଣ୍ଟ କରୁଛି, ଖଣି ବିଭାଗ କରୁଛି। ସେଥିରେ ମଧ୍ୟ ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ମୁଁ ଖଣି ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସହିତ କଥା ଲାଗିଛି। ନିଲାମ କରନ୍ତୁ, ମାଫିଆ ରାଜ ବନ୍ଦ କରନ୍ତୁ। ଯେତେ ବାଲି ଉଠାଇବା ପାଇଁ ସେମାନେ ଏଗ୍ରିମେଣ୍ଟ କରିଛନ୍ତି, ସେ ତାର ପରିମାଣକୁ ନାପିବାର ବ୍ୟବସ୍ଥା କରାଯାଉ, ଯେମିତି ଅଧିକ ଉଠେଇବେ ନାହିଁ। କେଉଁ ଜାଗାରୁ ଉଠେଇବେ? ବହୁତ ସମୟରେ ନଦୀ ଭିତରୁ ମଧ୍ୟ ଉଠେଇ ଦେଉଛନ୍ତି ଏବଂ ସ୍ୱାଭାବିକ ଜଳ ପ୍ରବାହ ମଧ୍ୟ ବ୍ୟାହତ ହେଉଛି, ଯେଉଁଟା ବିଭିନ୍ନ ସମୟରେ କୃତ୍ରିମ ବନ୍ୟା ହେଉଛି। ସେ ବାବଦରେ ମଧ୍ୟ ଆହୁରି ଉଚ୍ଚସ୍ତରରେ ମିଟିଂ ହେବ, ଯେମିତି ବାଲିରେ ମାଫିଆ ରାଜ ଓଡ଼ିଶାରେ ସମାପ୍ତ ହେବ।